ସୁଖ ଦୁଃଖର ଅନେକ ସଂସାର କଥା ଆପଣ ଶୁଣିଥିବେ ଆଉ ଦେଖିଥିବେ। ଆପଣ ବି ଗୋଟିଏ ସଂସାରର ସଦସ୍ୟ ହୋଇଥିବେ। ହେଲେ କେବେ ଭାବିଛନ୍ତି 10 ବର୍ଷ ପୁଅ ସଂସାରୀ ହେବା? ଯେବେ ସଂସାର ଭିତରୁ ମାଡ଼ି ଆସେ ସଂଘାତର ଜୁଆର, ସେତେବେଳେ ବଞ୍ଚିବା ଆଉ ବଞ୍ଚେଇବାକୁ ସାନ ପୁଅ ସାଜେ ଯୋଦ୍ଧା। ସେମିତି ଜଣେ ଶ୍ରବଣ କୁମାର ହେଉଛନ୍ତି ଭୁବନେଶ୍ୱରର ଏକ ବସ୍ତି ପୁଅ ଓମ୍।
ପ୍ରତି ମିନିଟ୍ରେ ହୁଏତ ସେ ମାଆକୁ ଖୋଜୁଥାନ୍ତା, ଖୁଆଇ ଦେବାକୁ, ଖେଳାଇ ଦେବାକୁ ଅଚଟ ହେଉଥାନ୍ତା। ମା କୋଳରୁ ଉଷୁମ ପରଶ ପାଇବାକୁ ଭାଇ ଭଉଣୀଙ୍କ ସହ କଳି କରୁଥାନ୍ତା। ହେଲେ ଏଠି କିନ୍ତୁ ଭୋକ ଓ ରୋଗର ଚକ୍ର ବ୍ୟୂହରେ ପଡ଼ି ମା ଖୋଜୁଛି କୁନି ପୁଅକୁ। ଆଉ ପୁଅ ଜୀବନ କ'ଣ ବୁଝିବା ପୂର୍ବରୁ ଜୀବନ ସହ ଯୁଝୁଛି। ମାତ୍ର 10 ବର୍ଷ ବୟସରେ ସାଜିଛି ପରିବାରର ମୁରବୀ। ଭୁବନେଶ୍ୱର ଝରଣା ବସ୍ତିର ଏ କୁନି ପୁଅକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରିଯିବ। ମାତ୍ର 6 ବର୍ଷ ବୟସର ହୋଇଥାଏ ଓମ୍। ତିନି ଭାଇ ଭଉଣୀ ଓ ମାକୁ ଛାଡ଼ି ବାପା କୁଆଡ଼େ ଚାଲିଗଲେ। କୁହାଯାଏ ଦୁଃଖ ହାତ ଧରାଧରି ହୋଇ ଆସେ।
ପାରାଲିସ୍ ହେଇଥିଲା, ପାରାଲିସ୍ରୁ ଧୀରେ ଧୀରେ ବାତ ହେଇଗଲା। ମେଡ଼ିସିନ ଫେଡ଼ିସିନ ଖୁଆଖୁଇ କରେଇଲୁ, ହେଲେ ବି କିଛି ଭଲ ହେଉନି।
ବାପା ଘର ଛାଡ଼ୁ ଛାଡ଼ୁ ମା ପକ୍ଷାଘାତ ରୋଗର ଶିକାର ହେଲେ। ବେସାହାରା ହୋଇଗଲା ପୁରା ପରିବାର। ହେଲେ କଅଁଳା ପୁଅ ଭିତରେ ଥିଲା ଅସମ୍ଭବ ଧୈର୍ଯ୍ୟ।
ମା ତ ଏଇ ଗୋଡ଼ ଫୋଡ଼ ଚାଲି ପାରୁନାହାନ୍ତି, ତାଙ୍କୁ ଖାଲି ଏମିତି ଆମେ ଭାଇ ଭଉଣୀ ଏମିତି ବାହାରକୁ ଭିତରକୁ ଏମିତି ହାତରେ ଧରିକି ନେବିକି ନେବା ଆଣିବା କରୁ।
ଫୁଲ ଭଳି ଗେହ୍ଲା ହୋଇ ବଢ଼ିବା ସମୟରେ ଫୁଲ ବିକ୍ରି କରି ରୋଗିଣା ମାକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଆରମ୍ଭ କଲେ। ସକାଳୁ ରାତି ପର୍ଯ୍ୟନ୍ତ ଘରର ସବୁ କାମ କରିବାଠୁ ଆରମ୍ଭ କରି ମାଙ୍କ ସେବା କରିବା। କେବଳ ସେତିକି ନୁହେଁ, ସାନ ଭଉଣୀର ପାଠପଢ଼ା ଖର୍ଚ୍ଚ ମଧ୍ୟ ତୁଲାଉଛନ୍ତି ଓମ୍।
ମୁଁ ସକାଳୁ ଉଠିଲେ ଆଗ ଓଳାଓଳି କରିକି, ଘର ବାହାର ଓଳାଓଳି କରିକି ତା ସପ ଫପ ଉଠେଇବି, ତାପରେ ଭିତର ଘର ବାହାର ଘର ଓଳେଇବି।
ଆଉ ବଡ଼ ଭାଇ ମଣିଷ ହେବା ପୂର୍ବରୁ ମୂଲିଆ ପାଲଟି ଯାଇଛି। ପେଟ ପାଟଣା ପାଇଁ ସେ ରାତିଦିନ ଘର ବାହାରେ। ଆଉ ସାନ ଭାଇ କେବଳ ମା ନୁହେଁ, ଏ ବସ୍ତି ପାଇଁ ପାଲଟିଛି ପ୍ରେରଣା।
ଫୁଲ ଯାଏ ମୁଁ ଭେସନ ନଗର ଆଣିବାକୁ, ଏଇ ରୋଡ଼ କରୁ କରୁ ତୋଳିକି ଆଣେ, ଆଣିକି ସାହି ଭିତରେ ଏମିତି 5-10 ଟଙ୍କା ଲେଖା ଦିଅନ୍ତି ସମସ୍ତେ, ଆଣିକି ତାଙ୍କୁ ଦିଅ।
ସମସ୍ତେ କହନ୍ତି ଏ ହେଉଛି ଭାଗ୍ୟର ବିଡ଼ମ୍ବନା। ହେଲେ ଓମ୍ କିନ୍ତୁ ନିଜ ଭାଗ୍ୟକୁ ବଦଳାଇ ଦେବାକୁ ପଣ କରିଛି। ତେଣୁ ତ ଯନ୍ତ୍ରଣାସିକ୍ତ ଶୈଶବ ଶିକ୍ଷାଠାରୁ ତାକୁ ଛଡ଼ାଇ ପାରୁନି। ବହି ବସ୍ତାନିର ଓଜନଠାରୁ ହୁଏତ ତା ପରିବାରର ବୋଝ ଅଧିକ ଓଜନିଆ ହୋଇପଡ଼ୁଛି। ହେଲେ ସେ କିନ୍ତୁ ସ୍କୁଲ ଯିବା ବନ୍ଦ କରିନି, କାରଣ ସେ ବୁଝିଛି ସମୟ ପରିବର୍ତ୍ତନଶୀଳ। ତେଣୁ ଦୁଃଖର ଆୟୁଷକୁ କମାଇ ସୁଖର ସନ୍ଧାନ ପାଇଁ ସେ କରିଛି ସଂକଳ୍ପ।
ନିଜେ ସେ ଫୁଲ ତୋଳିବ, ଫୁଲ ତୋଳିକି 5 ଟଙ୍କା 3 ଟଙ୍କା ଯାହାକୁ ବିକେ, ସେ ସେତିକି ଆଣିକି ତାଙ୍କ ଘର ହିଁ ଚଳାଏ ସେ। ହଁ, ତା ମା ସେବା କରେ, ଫୁଲ ବିକିକି ଘର ଚଳାଏ। ଆଉ
ତ ଭାବୁଛି ଦେହ ଯଦି ଭଲ ରହିଥାନ୍ତା, ପିଲାମାନେ ଖଟିବାକୁ ଦେଇନଥାନ୍ତେ। ସେମାନେ ତ ପାଠ ପଢ଼ିବା ପିଲା, ଖେଳିବା ପିଲାକୁ ମୁଁ ଏତେ କଷ୍ଟ ଦେଇନଥାନ୍ତି ମୁଁ।
ଦୁଃଖର ବର୍ଷାରେ ଗରିବୀ ବସ୍ତି ପ୍ରତିଦିନ ଓଦା ହୁଏ। ହେଲେ ଓମ୍ କିନ୍ତୁ କେବେ କାନ୍ଦେନି, କାରଣ କୁନି ଶ୍ରବଣ କୁମାରର ଭାରରେ ଗୋଟିଏ ପଟେ ମା ତ ଅନ୍ୟ ପଟେ କର୍ତ୍ତବ୍ୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।